ପୁଣି ପାଣ୍ଡିଆନଙ୍କ ପାଇଁ ଓକିଲାତି କଲେ ନବୀନ। ସର୍ବସାଧାରଣରେ ପାଣ୍ଡିଆନଙ୍କୁ ଦେଲେ କ୍ଲିନଚିଟ୍। ତାଙ୍କୁ ବଞ୍ଚାଇବାକୁ ଶେଷରେ ମିଛ କହିଲେ ସୁପ୍ରିମୋ। ଗଣମାଧ୍ୟମରେ କହିଦେଲେ ଏତେ ବଡ଼ କଥା। ବର୍ତ୍ତମାନ ରାଜ୍ୟବ୍ୟାପୀ ବିଜେଡି ରାଜନୀତିକୁ ନେଇ ଜୋର ଧରିଛି ଚର୍ଚ୍ଚା। ପାଣ୍ଡିଆନଙ୍କୁ ନେଇ ଏବେ ତିନି ଫାଳ ହୋଇଛି ଶଙ୍ଖ ଦଳ। ଆଉ ଏହାରି ଭିତରେ ନବୀନଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା ଚଳାଇଛନ୍ତି ଦଳର ବରିଷ୍ଠ ନେତାମାନେ। ଏସବୁ ପାଇଁ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି ଶାସକ ଦଳଠୁ ନିଜ ଦଳର ନେତାମାନେ ବି। ନିଜ ଦଳରେ ଭିନ୍ନ ଭିନ୍ନ ଗୋଷ୍ଠୀ ତିଆରି କରି ନବୀନଙ୍କ ଉପରେ ଚାପ ପକାଉଛନ୍ତି ବରିଷ୍ଠ ନେତା। ସେମାନଙ୍କ କହିବା କଥା, ପାଣ୍ଡିଆନ ବସି ଭିତିରି ରାଜନୀତି ଚଳାଇଛନ୍ତି ଆଉ ନବୀନ ତାଙ୍କ ଇସାରାରେ ନେଉଛନ୍ତି ନିଷ୍ପତ୍ତି, ଯାହାଫଳରେ ଆଜି ଦଳର ଅବସ୍ଥା ଆହୁରି ହୀନ ହୋଇପଡ଼ିଛି। ଏପଟେ ବୟାନବାଜି ଭିତରେ ପାଣ୍ଡିଆନଙ୍କୁ ପୁଣି ଥରେ କ୍ଲିନଚିଟ୍ ଦେଖାଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ ନିଜ ଚୁପି ଭାଙ୍ଗିଛନ୍ତି ଦଳର ସୁପ୍ରିମୋ। ବରିଷ୍ଠ ନେତାଙ୍କୁ ନାଲି ଆଖି ଦେଖାଇଛନ୍ତି ନବୀନ। ପାଣ୍ଡିଆନଙ୍କୁ ବଞ୍ଚାଇବାକୁ ଯାଇ ମିଛ ମଧ୍ୟ କହିଛନ୍ତି ନବୀନ। ସେ କହିଛନ୍ତି, ପାଣ୍ଡିଆନଙ୍କର ଏଥିରେ କୌଣସି ଦୋଷ ନାହିଁ। ସେ ଦୀର୍ଘ 10 ମାସ ତଳୁ ଦଳ ଛାଡ଼ି ସାରିଛନ୍ତି। କୌଣସି କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଦାୟୀ କରାଯାଇପାରିବ ନାହିଁ। ପାଣ୍ଡିଆନ ରାଜ୍ୟ ପାଇଁ ବି ଭଲ କାମ କରିଥିଲେ ଆଉ ଦଳ ପାଇଁ ବି ଭଲ କାମ କରିଛନ୍ତି। ତେବେ ପାଣ୍ଡିଆନଙ୍କୁ ବଞ୍ଚାଇବାକୁ ଯାଇ ଯେଉଁ ମିଛ କଥା କହିଥିଲେ, ତାହା ଥିଲା ବଡ଼ ସାଂଘାତିକ। ସେ କହିଥିଲେ, ପ୍ରଭାତ ତ୍ରିପାଠୀ ଦଳର କେହି ନୁହନ୍ତି। କିଛି ଦଳ ପୂର୍ବରୁ ସେ ଏକ୍ସପେଲ ହୋଇଥିଲେ। ସେ ଚିଟଫଣ୍ଡ କେସ୍ରେ ଜେଲ୍ ଯାଇଥିଲେ ଆଉ ଏଥିରେ ତାଙ୍କର କହିବାର କୌଣସି ଅଧିକାର ନାହିଁ। କିନ୍ତୁ ପରେ ଜଣାପଡ଼ିଲା ଯେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ବଞ୍ଚାଇବା ପାଇଁ ଏତେ ବଡ଼ ମିଛ କହିଥିଲେ ପ୍ରଭାତ ତ୍ରିପାଠୀଙ୍କ ନାଁରେ। ସେ ଦଳରୁ ବାହାରିଥିଲେ ସତ କଥା, କିନ୍ତୁ ତାଙ୍କୁ ପୁଣି ଥରେ ଦଳରେ ମିଶାଇଥିଲେ ନବୀନ। କିନ୍ତୁ ଏକଥା ସେ ଗଣମାଧ୍ୟମ ଆଗରେ କହିଲେ ନାହିଁ। ତେବେ ଏଥିରୁ ଜଣାପଡୁଛି ଯେ ପାଣ୍ଡିଆନଙ୍କୁ ବଞ୍ଚାଇବା ପାଇଁ ନବୀନ କିଛି ବି କରିପାରନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ନେତାମାନେ ଶଙ୍ଖ ଭବନ ବାହାରେ ବସି ବୈଠକ କରୁଛନ୍ତି, ସେମାନଙ୍କ ଆଲୋଚନା ପାଇଁ ଶଙ୍ଖ ଭବନ ରହିଛି। ସେଠାକୁ ଆସି ଦଳକୁ ଏକଜୁଟ କରିବା ପାଇଁ ବୈଠକ କରିପାରିବେ। କିନ୍ତୁ ଗତ 4ରୁ 5 ଦିନ ହେଲାଣି ଯାହା ସବୁ ଦଳରେ ଘଟି ଚାଲିଛି, ତା ପାଇଁ ପାଣ୍ଡିଆନ କଦାପି ଦୋଷୀ ନୁହନ୍ତି। ଯେବେ ବି ପାଣ୍ଡିଆନଙ୍କ ଉପରକୁ ଆଙ୍ଗୁଠି ଉଠିଛି, ସେ ଦଳ ହାରିବା କଥାକୁ ନେଇ ହେଉ ବା ବର୍ତ୍ତମାନ ଦଳରେ ପାଣ୍ଡିଆନଙ୍କ ପାଇଁ ଚାଲିଥିବା ବିବାଦ ହେଉ, ସବୁବେଳେ ପାଣ୍ଡିଆନଙ୍କ ସାଥିରେ ଢାଲ ହୋଇ ଛିଡା ହୋଇଥାନ୍ତି ନବୀନ। ଆଉ ଆଜି ମଧ୍ୟ ପୁଣି ଥରେ ତାଙ୍କୁ ପାଣ୍ଡିଆନଙ୍କ ସପକ୍ଷରେ ମନ୍ତବ୍ୟ ଦେଇଥିବା ନେଇ ଭିଡିଓ ସାମ୍ନାକୁ ଆସିଛି, ଯାହା ପ୍ରମାଣ କରୁଛି ଯେ ଦଳରେ ଯାହା ବି ହେଇଯାଉନା କାହିଁ, ସେ ପାଣ୍ଡିଆନଙ୍କ ହାତ କେବେ ବି ଛାଡ଼ିବେନି। ତେବେ ନବୀନଙ୍କ ଏଭଳି ପ୍ରତିକ୍ରିୟା ପରେ ବିଭିନ୍ନ ମହଲରେ ପୁଣି ଚର୍ଚ୍ଚା ଜୋର ଧରିଛି। ତେବେ ଦେଖାଯାଉ ଏହି ଚର୍ଚ୍ଚା ଆଗକୁ କେତେ ବିବାଦକୁ ଟାଣୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।